ମୁଁ ଯାଉଛି ଟିକେ କାଠ ଆଣିଦେବି, ଖାଇବ ଆମ ଘରେ। ଭାଇଙ୍କର ମୋର ଏଠିକି ଆମର ଫ୍ରିଜ୍ ଗୋଟେ ନେବାର ଅଛି ତ ଭାଇଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଏବେ ସାଙ୍ଗେ ସାଙ୍ଗେ ଭାଇ ଫୋନ୍ କରିଥିଲେ, କ'ଣ ମାର୍କେଟ ଡାକୁଛନ୍ତି ଯିବାକୁ, ତ ତାଙ୍କର କ'ଣ ଚିକେନ୍ ଫିକେନ୍ ଆଣିବେ, ତ ତାଙ୍କ ସାଙ୍ଗେ ଯାଉଛି ଟିକେ ମାର୍କେଟ ଯିବି। ମୋ ବୋଉ ଏବେ ଏଠି ପିଜୁଳି ପାରୁଥିଲା ଆମ ବାଇରେ, ମାଙ୍କଡ଼ରେ ଖାଇକି ନଷ୍ଟ କରିଦେଉଛନ୍ତି, ସେଥିପାଇଁ ପାରିଛି। ମୋତେ ଗୋଟେ ଧୋଇକି ଦେ। ଏବେ ଗୋଟେ ପିଜୁଳି ଖାଇବା, ତାପରେ ଖାଇ ଦେଇକି ଯାଉଛି ଯିବି ତାଙ୍କ ସାଙ୍ଗରେ। ଆଉ ଏବେ ଜଷ୍ଟ ଆସିକି ଟିକେ ହେଲା ମାର୍କେଟରେ ପହଞ୍ଚିଲି କି ଗହଳି। ଏବେ ଗାଡ଼ି ଗୋଟେ ଜାମ୍ ହେଇଥିଲା, ଧାନ ଗାଡ଼ିଟା ପଶୁଥିଲା ଯେ ସେ ହାଇବା ଫାଇବା ସବୁ ପଶିକି ପୁରା ଜାମ୍ ହେଇଯାଇଥିଲା। ଏଠି ଯାଇଛନ୍ତି ଭାଇ ଚିକେନ୍ କିଣିବାକୁ। ଚିକେନ୍ କିଣି ସାରିଲା ପରେ ତାପରେ ଆମେ ଯିବୁ ଘରକୁ। ଆମର ଏଇଠି ଜଣଙ୍କର ସବୁଠୁ ଭଲ ଚିକେନ୍ ଦିଅନ୍ତି, ଭାଇ ଯାଇଛନ୍ତି ସେଇଠିକି ଆଣିବାକୁ। ସେ ତାଙ୍କର ସେଇଠି ନା ସେ ଭଲସେ କାଟିକି କମ୍ରେ ବି ଦିଅନ୍ତି। ଆମ ଭାଇ ଝିଅ ଟିଡ଼ି, ଆମ ଝିଅ ଆସି ଚିକେନ୍ କଟା ଅଛି। କେତେ ଚିକେନ୍ ନେବ? 1.5 କିଲୋ ନା? ମତେ କ'ଣ ପାଇଁ ଦେଲୁ? ଖର୍ଚ୍ଚ କରିଦେଇ ନେଇଯିବି ନାକରେ ହାତ ପୁରାନି।
ତମ ଚିକେନ ଆଜି ହବ, ଆସିବୁ।
ହଁ, ମୁଁ ଯିବି ତମ ଘରକୁ ଖାଇବାକୁ। ଠିକ୍ ଅଛି, ମୁଁ ନେଇକି ଯାଉଛି ଚିକେନ୍। ଏବେ ଚିକେନ୍ ଆଣିକି ଆସିଲି ହେରି, ଏବେ ଯାଉଛୁ ଭାଇଙ୍କର ମୋର ବାହାରକୁ ଯିବୁ, ଗୋଟେ ଜାଗା ଟିକେ ଦେଖିବାର ଅଛି, ସେଇ ଜାଗାଟା ଦେଖୁଛି ଏବେ ଯାଇକି। ଆଉ ଯିବା ଯିବା, ଚାଲ। ମାର୍କେଟରୁ ଆସିକି ଭାଇ ଘର ଘରେ ତାଙ୍କ ଚିକେନ୍ ଫିକେନ୍ ଦେଇ ଦେଇକି ଏବେ ଆସିଲି ଘରକୁ। ବୋଉ ଆମର ଘରେ ରୋଷେଇ କରୁଛି, ଆଳୁ ଦମ କରିବା ଆଜି। ଆଳୁ ଫାଳୁ କଷା କଷି ସରିଲାଣି, ଆଳୁ ଭାଜିକି ଥୁଆ ହେଇଛି ନା?
କଷା କଷି ନୁହଁ, ଭଜା ବଜେଇଛି। ହୁଁ।
ଆଳୁ, ଗ୍ରୀନ୍ ମଟର, ଟମାଟୋ, ପିଆଜ ସବୁ ଭାଜିକି ଥୁଆ ହେଇଛି। ଏବେ ବୋଉ ମୋର ରୋଷେଇ କରିବ। ମୁଁ ଯାଉଛି ଟିକେ କାଠ ଆଣିଦେବି, କାଠ ଆଣିଦେଇକି ଗାଧେଇ ଯିବି, ଗାଧେଇକି ଆସିଲେ ଖାଇବି। ଆଉ ଖାଇବ ଆମ ଘରେ? ହଁ କରୁନ, ଆସ, ମୁଁ ଗାଧେଇକି ଆଉଛି ଖାଲି। ହଁ ହଁ, ଆସ, ଖାଇ ଦେଇକି ଯିବ। ଆଉ
ଆରେ କଣ ବୋହୂ ଗୁଡାକୁ
ଆସ, ଆଗ ମତେ ଗାଧେଇ ଦବ, ତାପରେ ଖାଇବ।
କଣ କହୁଛ? ଗାଧେଇବା ବେଳେ ଆଉଛି, ମୁଁ ଗାଧେଇବି ଆଉ କଣ?
ହଉ।
ଆଉଛି ତ ଦିନ କାଳ।
ମୁଁ ଯାଉଛି କାଠ ଆଣିବି।
ଦେଖିଲେ ମୋ ପୁଅ ଡାକିଲେ ତମକୁ, ଆସ ଗାଧେଇ ଦବ।
କାଠ ଆଣି ସାରିଲେ ଦେଖ। ବୋଉ, ତାକୁ କାଠ ଆଣିଲେ କେତେ ଟଙ୍କା ନେବୁ?
100 ଟଙ୍କା।
ଏତେ ବଡ଼ କାଠ, ତଥାପି ଆକୁରେସି ଗଲା, ସେଥିରେ ଅଧା ବସି ଯାଉଛି।
ଲଗେଇକି ଆଣେ ଗୋଡ଼।
ବଢିଆ।
ଖତରା କାଠ ତ କାଠ।
ତାପରେ ଏଇଟା ନା ଗୋଟେ ସର୍ଟ ଅଛି ଅଲଗା ପ୍ରକାର।
ଗୋଟେ ସ୍ଲୋ ମୋସନ୍। ବାह, କି ସର୍ଟ ମ! ବାଜିବ।
ଦେଖ साला क्या सोचती तो हमको।
ପୁରା ଦେଖିଆ ମଝିରେ ପକେଇଲୁ। ବାह। ମୁଁ କହୁଥିଲି ଏମିତି ମଝିରେ। ହଁ, ସେଇ ତାର ପୁରା ମଝିରୁ ଫାଡ଼ିବୁ।
ଏ କରିବୁନି ତ?
ଯାଉଛି। लाइक लाइक कर दिया।
ये कोई तरीका है भीख मांगने का?
भिखारी।
वाह, क्या मुस्कुराहट है।
ଆକ୍ୟୁରେସି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଆଉ ଅଳ୍ପ କାଠ ରହିଲା। ବହୁତ କାଠ ଆଣିଦେଲେ। ଆଲିଆ ପୁରା ପାଣି ପିଇବାକୁ ଆସିଲା ବେଳକୁ ମୋ ବୋଉ ତରକାରୀ କରିଛି, କି ବାସ୍ନା, ମାନେ ଅଲଗା ପ୍ରକାର ପୁରା। ଦେଖ, ଚୁଲିରେ ରନ୍ଧା ହେଇଛି ନା, ସେଥିପାଇଁ ବଢ଼ିଆ ଲାଗିବ। ଆମ ଗ୍ୟାସ୍ ସରିଯାଇଛି। ଦେଖ କେମିତି ଦେଖା ହେଉଛି ଖାଲି ଦେଖ ତ।
ତାହେଲେ ପାଟିରୁ ଲାଳ ବହୁଛି। ଲାଇକ୍ କର, ସବସ୍କ୍ରାଇବ କର, ଆମକୁ କହ, ଆମେ କରିକି ପଠେଇଦେବୁ।
ମୋ ବୋଉ ତରକାରୀ କରିଦେଇ କହିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ବଢ଼ିଆ ତରକାରୀ ହେଇଗଲାଣି, କିନ୍ତୁ ମୁଁ ନାନା ଘରେ ଖାଇବି। ନାନା ଘରେ ଆଜି ଚିକେନ୍ ହେଇଛି ନା, ନାନା ଭାଇ କହିଛନ୍ତି ତାଙ୍କ ଘରେ ଖାଇବି ଆଜି। ମୋ ସିପୁର ବୋଉର ଖାଇବେ। ଆଉ ବଡ଼ ବୋଉ ତ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ଆସିନାହାନ୍ତି।
ତୁ ତ ଗୋଟେ ପୁଅ ହେଇଛୁ। ଦୁଷ୍ଟଟା।
ଇଏ ଆମ ଦୀପାନି, ତାପରେ ଗୀତାନି, ତାପରେ ସାନ ଝିଅ ଇଏ। ଆଉ କାମ ବି କରିପାରୁନି ଠିକ୍ ସେ।
ସାନ ଝିଅରେ ଏଇଟା ପକେଇନି ସକାଳ। ଆଳୁଦମଟା ବି ପୁରା ଦୋକାନ ପରିକା ହେଇଥିବ, ଯେମିତି ହେଇଥିବା ଦରକାର।
ଟିକେ ରେଷ୍ଟ ନେଇକି ତାର ଆଉ ଅଧା କାଠ ଅଛି, ସେ ତ ହାଣି ସାରିଲେଣି, ଆଉ ଅଧା ଅଛି, ସେ ହାଣିଦେବା।
ପୁଅ ହେଇଥିବ ନା ଦୋକାନ।
ଆଜି ତ ମୁଁ ଘରେ ଖାଇବିନି, ନାନା ଘରେ ଖାଇବି, ଚିକେନ୍ ହେଇଛି। ସେଥିପାଇଁ ମୋ ବୋଉ ଦେଲା, କହିଲା ଟିକେ ଚାଖି ଦେ ଖାଲି ଟିକେ। ଆଉ ଏବେ ଚାଖି ସିପୁ ଟେଷ୍ଟ କରିବ କେମିତି ଲାଗୁଛି, ତାପରେ ମୁଁ ଟେଷ୍ଟ କରିବି। ତାତିଛି, କେମିତି ଲାଗୁଛି? କୈସନ୍?
ବଢ଼ିଆ।
ବଢ଼ିଆ। ଠିକ୍ ଅଛି, ମୁଁ ଟେଷ୍ଟ କରୁଛି, ଦେ ମୋତେ ଦେ।
ପୁଅମାନେ, ମୁଁ ଗଲି ଖାଇବି। ଯେତେବେଳେ କୁକୁ ଗାଧେଇଲେ ଖାଇବ ନାହିଁ।
ମସ୍ତ ହେଇଛି। ମୋ ଜିଭ ଟିକେ ଖଣ୍ଡିଆ ହେଇଛି ତ କି ପୋଡ଼ା। ଭଲ ଅଛି, ଭଲ ଅଛି। ଖାଇଦେଲି, ଏବେ ଯାଇ କାଠ ଆଣିଦେବି, କାଠ ଆଣିଦେଇଛି ନାନା ଘରେ ଖାଇଦେବି, ଗାଧେଇକି ଚିକେନ୍ ଖାଇଦେଇକି ଆସିବି। କେମିତି ହେଇଛି ଟିକେ ଖାଲି ଦେଖନ୍ତୁ, ଦେଖିଲେ ସବୁ ଟିକେ ଷ୍ଟ୍ରକ୍ଚର ଖାଲି ଦେଖ କେମିତି ହେଇଛି। 5 star rating. ଘରେ କେବେ ଏମିତି ଖାଇଛନ୍ତି ନାହିଁ କହିବେ। ସାଙ୍ଗମାନେ, ସେତେବେଳେ କାଠ ଚିରି ଦେଇକି ସବୁ ଥିବ, ତାପରେ ଗାଧେଇକି ନାନା ଘରେ ଯାଇକି ଖାଇ ଦେଇକି ଆସିକି ଶୋଇ ପଡ଼ିଥିଲି। ତାଙ୍କ ଘରେ ଭିଡ଼ିଓ କରିନି, ଯେତେବେଳେ ଚାର୍ଜ ନଥିଲା ତ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଆସିଥିଲୁ ଭାଇଙ୍କର ମୋର ଏଠିକି, ଆମର ଫ୍ରିଜ୍ ଗୋଟେ ନେବାର ଅଛି ତ ଭାଇଙ୍କର, ସେଇଟା ଦେଖିବାକୁ ଆସିଥିଲୁ। ଭାଇ ଦେଖିକି ଆସିଲେ ଅଛି, ଏବେ ଚଏସ୍ ହେଇଯାଇଛି, ଖାଲି ନେବାର ଅଛି ବାକି। ଯେଉଁଦିନ ନେବାକୁ ଆସିବୁ ସେଦିନ ମୁଁ ଭିଡ଼ିଓ କରିଥିବି, ଦେଖେଇବି। ଏବେ ଯାଉଛୁ ମାର୍କେଟରେ, ଟିକେ କାମ ଅଛି, ସାରି ଦେଇକି ଘରକୁ ଯିବୁ। ଆଉ ଏବେ ସେ ଫ୍ରିଜ୍ ଦେଖିକି ଆସିକି ପରିବା ନେବାକୁ ଆସିଛୁ। ଗୋଟେ କୋବି କିଣିଲି 20 ଟଙ୍କା, ଆଉ ବୋଉ କହିଛି ଯାହା ଯାହା ସେସବୁ କିଣିକି ନେବାକୁ ପଡ଼ିବ। ଦେଖାଉଛି ମୁଁ କେତେ କ'ଣ ରେଟ୍ ରହୁଛି ପରିବାର, ଆମ ଏପଟେ କେତେ କ'ଣ ରେଟ୍ ରହୁଛି, ସବୁ ଦେଖେଇବି, କହିବି। ଆଉ ପ୍ରବଳ ଗହଳି ଆଜି, ହାଟ ଅଛି ନା ଆମ ମାର୍କେଟରେ, ଆଜି ହାଟ, ରବିବାର ହାଟ ହୁଏ ବେଗୁନିଆ ମାର୍କେଟରେ। ଭାଇଙ୍କର ମୋର ଆସୁଛୁ, କିଣାକିଣି କରୁଛୁ, ସବୁ କହିବି କେତେ କ'ଣ ରେଟ୍ ପଡ଼ୁଛି ଏପଟେ ଆମର। ଏଠି ଦୁଇଟା କୋବି ନେଲୁ, କୋବିରେ ପୁରା ବ୍ୟାଗ ଫୁଲ।
ଆମର ହିସାବ କରିବା କି?
ସେଠୁ ଆମେ ପରିବା କିଣିବୁ ବୋଲିକା ଦୁଇଟା ଗୋଟେ ବ୍ୟାଗ୍ କିଣିଲୁ, କହିଲୁ ଗୋଟେ ବ୍ୟାଗ୍ କିଣିଲେ ହେଇଯିବ ପରିବା କିଣିଲୁ ନେବାକୁ। ଗୋଟେ ବ୍ୟାଗ୍ରେ ଖାଲି ଦୁଇଟା କୋବି ପକେଇଛି, ବ୍ୟାଗ୍ ପୁରା ଫୁଲ। ଜରି ମାଗିଲାଠୁ କହୁଛନ୍ତି ପଲିଥିନ୍ ନାହିଁ, ସେଇଠି ନିଅ। ଏବେ ଭାଇ ଗାଜର କିଣୁଛନ୍ତି, ଗାଜର କିଣି ସାରିଲା ପରେ ଯାଉଛୁ, ଆଉ ଯାହା ବାକି ରହିଲା କିଣିବୁ। ଗାଜର କେତେ ନେଲା? 10 ଟଙ୍କା। ହଁ, 10 ଟଙ୍କା। ମାନେ ଆଳୁ କେତେ?
3 କିଲୋ 40।
3 କିଲୋ 40।
ଆରେ ଘରେ କେମିତି ନିଅନ୍ତେ 5-10 କିଲୋ ବଲ କିଣନ୍ତି। ମୁଁ ଏକା ମୁଁ ହାତରୁ କିଣିବି ବଲ କାଇଁ କିଣିବି? ଏ ଅନ୍ଧାର ବେପାର ମୋର।
ଯେତେ ଦୋକାନ ବୁଲୁଛୁ ସବୁ ଦୋକାନରୁ ମଟର ଛୁଇଁ ମାଗି ମାଗି ହେଇଗଲା ପକଟ ଫୁଲ। ଦେଖିବା ପକଟ ଫୁଲ ପୁରା। ମାର୍କେଟରେ ସବୁ ପରିବା କିଣିକି ଯେତେବେଳେ ଆସିଥିଲି ହେରି, ପରିବା ଟୋଟାଲ ହେଇଥିଲା 200 କେତେ ଟଙ୍କା ଗୋଟେ ହେଇଥିଲା, 218 ଟଙ୍କାରେ ଏମିତି କ'ଣ ହେଇଥିଲା ସମଥିଙ୍ଗ।
ଆଉ ଗୋଟେ ବାହାର
କଢ଼ାଇ ଆଣୁଛି, କଢ଼ାଇ ଆଣୁଛି ଖାଇବାକୁ।
ତାପରେ ଏବେ ଯାଉଛି ଖାଇବି। ବୋଉ ବନେଇଛି ପରଟା ବନେଇଛି, ଆଉ ସକାଳେ ଯୋଉ ବନେଇଥିଲା ଆଳୁ ତରକାରୀ ସେଇଟା ଅଛି। ଏ ଆଳୁ ତରକାରୀ, ଇଏ ହେଉଛି ପରଟା, ଖାଉଛି ସିପୁ। ଖାଇ ଦେଇକି ଏବେ ଯାଇକି ଭିଡ଼ିଓ ଏଡିଟିଂ କରିବି, ଭିଡ଼ିଓ ଏଡିଟିଂ କରିକି ଶୋଇବି। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ମୁଁ ଦେଖା ହେଉଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ଜୟ ଜଗନ୍ନାଥ।